ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ହଷ୍ଟେଲ ଛାତରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା, ପ୍ରଧାନ ଶିକ୍ଷକ ୱାର୍ଡେନ୍ ଥାନାରେ ଅଟକ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ପଟୁଆଡିହି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ଛାତରୁ ଶୁକ୍ରବାର ଦିନ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ପୁଲିସ ସ୍ପଷ୍ଟ କରିନଥିଲେ ହେଁ ମୃତା ଛାତ୍ରୀଙ୍କ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ତେବେ ପରବର୍ତ୍ତୀ ଖବର, ମାନସକୁ ମାରିଥିବା ନେଇ ମାନିଲେ ଶର୍ମିଷ୍ଠା, ହେଲେ କହିଲେନି କାରଣ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଶୁକ୍ରବାର ଦିନ ନିଜର ଦୋଷ ସ୍ୱୀକାର କରିଛନ୍ତି। ଏପରିକି ସ୍କ୍ରିନ୍ ରିକ୍ରିଏସନ୍ ସହ ପୁରା କାହାଣୀ ବର୍ଣ୍ଣନା କରିଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେବେ ମାତ୍ର ଏନେଇ ଜାରି ହୋଇଥିବା ବିଜ୍ଞପ୍ତିରେ ହତ୍ୟାକାଣ୍ଡ ପଛରେ ରହିଥିବା କାରଣ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହା ସ୍ପଷ୍ଟ କରୁଛି, ଶର୍ମିଷ୍ଠା ଅପହରଣ କରି ମାନସଙ୍କୁ ମାରିଲେ, ପରେ ପୋତିଦେବା କଥା ମାନିଛନ୍ତି, ହେଲେ କାରଣ କହିନାହାନ୍ତି। ତେବେ ବିନା କିଛି କାରଣରେ ଜଣେ ଏପରି କାହିଁକି କରିବ, ଏହାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଏହିସବୁ ଜିଲ୍ଲାରେ ହୋଇପାରେ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର HR ବିଶ୍ୱାସଙ୍କ ସୂଚନା ଅନୁସାରେ ଆସନ୍ତା 3 ତାରିଖରୁ 4 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା, ଗଜପତି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଠିକ୍ ସେହିପରି 4 ତାରିଖରୁ 5 ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କନ୍ଧମାଳ, ଗଜପତି, ରାୟଗଡ଼ା, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ସମାନ ସ୍ଥିତି ଦେଖାଯାଇପାରେ। ତେବେ ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ବାୟୁସେନାର ଦୁଇ ବିମାନ ଦୁର୍ଘଟଣାଗ୍ରସ୍ତ, 4 ପାଇଲଟଙ୍କ ମୃତ୍ୟୁ। ଦକ୍ଷିଣ କୋରିଆ ବାୟୁସେନାର ଦୁଇଟି ବିମାନ ଶୁକ୍ରବାର ଦିନ ପରସ୍ପର ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଫଳରେ ସେନାର 4 ଜଣ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। କୋରିଆ ବାୟୁସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଦକ୍ଷିଣ କୋରିଆର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ବିମାନ KT-1 ଟ୍ରେନ୍ର ଦୁଇଟି ବିମାନ ପ୍ରଶିକ୍ଷଣ ପାଇଁ ଦକ୍ଷିଣ ପୂର୍ବ ସହର ସାଖନରେ ଥିବା ବାୟୁସେନା ବେସରୁ ଉଡ଼ାଣ କରିଥିଲା। ହେଲେ ଉଡ଼ାଣର 5 ମିନିଟ୍ ପରେ ସାଖନ ବେସର ଦକ୍ଷିଣରୁ ପ୍ରାୟ 6 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇ ପାହାଡ଼ ଉପରେ ଖସି ପଡ଼ିଥିଲା। ଫଳରେ 4 ଜଣ ପାଇଲଟଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳକୁ 3ଟି ହେଲିକପ୍ଟର ସହ ଉଦ୍ଧାରକାରୀ ଟିମ୍କୁ ପଠାଯାଇଛି। ତେବେ ପରବର୍ତ୍ତୀ ଖବର, ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ଏନେଇ ଶୁକ୍ରବାର ଦିନ ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୁଣି 6 ମାସ ପର୍ଯ୍ୟନ୍ତ ଏହାର ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ପ୍ରତି ମାସ ଅତିରିକ୍ତ 5 କିଲୋ ମାଗଣା ଚାଉଳ ମିଳିବ। ତେବେ ଏହାଦ୍ୱାରା 8,09,000 ହିତାଧିକାରୀ ଉପକୃତ ହେବେ। ତେବେ ପରବର୍ତ୍ତୀ ଖବର, ପୁଣି 250 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ପୁଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 250 ଟଙ୍କା ବୃଦ୍ଧି ଘଟିଛି। ତେବେ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ବର୍ଦ୍ଧିତ ଦର ଅନୁସାରେ ଏବେ ଦିଲ୍ଲୀରେ 19 କିଲୋଗ୍ରାମର LPG cylinder 2253 ଟଙ୍କାରେ ମିଳିବ। ଅନ୍ୟପଟେ ଅଣ ସବସିଡି 14.2 କେଜି ବିଶିଷ୍ଟ LPG gas cylinder ଦାମ 949 ଟଙ୍କା 50 ପଇସା ରହିଛି। ତେବେ ମୁମ୍ବାଇରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ରହିଛି 2205 ଟଙ୍କା। ତେବେ ସେହିପରି କଲିକତାରେ 2351 ଏବଂ ଚେନ୍ନାଇରେ 2406 ଟଙ୍କା ରହିଛି। ତେବେ ଏହାକୁ ମିଶାଇ ଗତ 2 ମାସ ମଧ୍ୟରେ କମର୍ସିଆଲ ଗ୍ୟାସ୍ ଦର 346 ଟଙ୍କା ବୃଦ୍ଧି ପାଇଛି। ତେବେ 10 ଦିନ ତଳେ ଘରୋଇ LPG ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ତେବେ ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ସର୍ବକାଳୀନ ରେକର୍ଡ ସଂଖ୍ୟକ GST ସଂଗ୍ରହ। ଗତ ମାର୍ଚ୍ଚ ମାସରେ ମୋଟ 1,42,000 କୋଟି ଟଙ୍କାର GST ସଂଗ୍ରହ ହୋଇଛି। ମାସିକ GST ସଂଗ୍ରହରେ ଏହା ସର୍ବକାଳୀନ ରେକର୍ଡ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା 2021ର ମାର୍ଚ୍ଚ ମାସ ତୁଳନାରେ 15% ଅଧିକ। ତେବେ ପୂର୍ବରୁ ଗତ ବର୍ଷର ଏପ୍ରିଲ ମାସରେ ରେକର୍ଡ 1,41,384 କୋଟିର GST ସଂଗ୍ରହ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ, 20 କିଲୋ RDX ରଖିଥିବା ଦାବି କଲା ଅଜଣା ବ୍ୟକ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଜଣେ ଅଜଣା ବ୍ୟକ୍ତି ଧମକ ଦେଇଛି। ଏନେଇ ଏକ ଧମକପୂର୍ଣ୍ଣ ଇମେଲ କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସିମାନଙ୍କ ହସ୍ତଗତ ହୋଇଛି। ଏହି ଧମକ ମିଳିବା ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯିବା ସହିତ ଇମେଲର ଉତ୍ସ ଖୋଜାଯାଉଛି। ତେବେ ଏହାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ତେବେ ପରବର୍ତ୍ତୀ ଖବର, କୋଭିଡ-19 ପ୍ରତିବନ୍ଧକ ଉଚ୍ଛେଦ ହୋଇଥିଲେ ବି ମାସ୍କ ପିନ୍ଧିବା ଜାରି ରଖନ୍ତୁ, ସୂଚନା ଦେଲେ ଆଇସିଏମ୍ଆର୍ ନିର୍ଦ୍ଦେଶକ। ଦେଶର ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ କୋଭିଡ-19 ପ୍ରତିବନ୍ଧକକୁ ଉଚ୍ଛେଦ କରିବା ଏବଂ ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ପରି କେତେକ ବାଧ୍ୟତାମୂଳକ ନିୟମକୁ କୋହଳ କରିଦେଇଛନ୍ତି। ତେବେ ଏ ପରିସ୍ଥିତିରେ ଦେଶର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇ କହିଛନ୍ତି ଯେ ଏହି ରୋଗର ସଂକ୍ରମଣକୁ ହ୍ରାସ କରିବାରେ ମାସ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ କୋଭିଡ-19 ପ୍ରତିବନ୍ଧକ ସବୁର ଉଚ୍ଛେଦ ପରେ ମଧ୍ୟ ପୂର୍ବପରି ମାସ୍କ ବ୍ୟବହାର କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ତେବେ ICMR National Institute of Virology ନିର୍ଦ୍ଦେଶକ ଡକ୍ଟର ପ୍ରିୟା ଆବ୍ରାହମ ଗଣମାଧ୍ୟମକୁ କହିଛନ୍ତି ଯେ ବିଶେଷ କରି ଜନଗହଳିପୂର୍ଣ୍ଣ କିମ୍ବା ପର୍ଯ୍ୟାପ୍ତ ବାୟୁ ଚଳାଚଳ କରିପାରୁନଥିବା ସ୍ଥାନମାନଙ୍କରେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ରଖିବା ଉଚିତ। ତେବେ ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ ରୋଡ ରୋମିଓ। ଉତ୍ତରପ୍ରଦେଶରେ ସକ୍ରିୟ ହେଲା ଆଣ୍ଟି ରୋମିଓ ସ୍କ୍ୱାଡ୍। ସାବଧାନ ହୋଇଯାଆନ୍ତୁ ରୋଡ ରୋମିଓ। ରାସ୍ତାରେ ଯାଉଥିବା ଯୁବତୀ ବା କଲେଜ ପଢୁଆ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କଲେ ହୋଇପାରେ କଡ଼ା ଆକ୍ସନ। କାରଣ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଣ୍ଟି ରୋମିଓ ସ୍କ୍ୱାଡକୁ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନବରାତ୍ରି ଆରମ୍ଭ ହେବାର ପ୍ରଥମ ଦିନରୁ ମହିଳା ସୁରକ୍ଷା ପାଇଁ ପୁଲିସ ବିଭାଗ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବା ଉଚିତ ଏବଂ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସମସ୍ତ ସ୍କୁଲ ଓ କଲେଜରେ ରୋମିଓ ବିରୋଧୀ ସ୍କ୍ୱାଡ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେହିପରି ଗୃହ ବିଭାଗର ମୁଖିଆ ଥିବା ଯୋଗୀ 100 ଦିନ ମଧ୍ୟରେ ପୁଲିସ ବିଭାଗରେ ଅତି କମ୍ରେ 10,000 ପୁଲିସ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆରମ୍ଭ ହେଲା ଆମାଜନର ସୁପର ଭ୍ୟାଲୁ ଡେଜ୍ ସେଲ୍। ଆଳୁ ଅଧା କିଲୋକୁ 1 ଟଙ୍କା। ଇ କମର୍ସ ସାଇଟ୍ ଆମାଜନ ତାର ସୁପର ଭ୍ୟାଲୁ ଡେଜ୍ ସେଲ୍ ଘୋଷଣା କରିସାରିଛି। ସୁପର ଭ୍ୟାଲୁ ଡେଜ୍ ସେଲ୍ ଏପ୍ରିଲ 1ରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଗ୍ରାହକଙ୍କୁ 1 ଟଙ୍କାରେ ଗ୍ରୋସରୀରୁ ଆରମ୍ଭ କରି ଆଳୁ ପିଆଜ ପର୍ଯ୍ୟନ୍ତ ଅନେକ ସାମଗ୍ରୀ ମିଳିବ। ତେବେ ଗ୍ରାହକଙ୍କୁ ଦାୱତ, ହିମାଳୟ, ସନଫିଷ୍ଟ, କ୍ୟାଡବରି, ଡାବର, କେଲଗ, ମଦର ଡାଇରୀ ଆଦି ଲୋକପ୍ରିୟ ବ୍ରାଣ୍ଡରେ ରିହାତି ପ୍ରଦାନ କରୁଛି ଆମାଜନ। ତେବେ ଆମାଜନ ସୁପର ଭ୍ୟାଲୁ ଡେଜ୍ ସେଲ୍ରେ ଗ୍ରାହକଙ୍କୁ ଏସ୍ବିଆଇ କ୍ରେଡିଟ୍ କାର୍ଡ ଓ କ୍ରେଡିଟ୍ ଇଏମ୍ଆଇରେ 1ରୁ 3 ତାରିଖ ମଧ୍ୟରେ 10% ଅତିରିକ୍ତ ରିହାତି ମିଳିବ। ସେହିପରି 4 ତାରିଖରୁ 7 ତାରିଖ ମଧ୍ୟରେ ଆଇସିଆଇସିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଅତିରିକ୍ତ ରିହାତି ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବର, ଯୁଦ୍ଧ ବାହାନାରେ ଗ୍ରାହକଙ୍କୁ ଲୁଟ୍, ଚୁପ୍ ବସିଛି ଯୋଗାଣ ବିଭାଗ। ତେଲ ପ୍ୟାକେଟରୁ ଏମ୍ଆର୍ପି ଲିଭାଇ ଚଢ଼ା ଦରରେ ବିକ୍ରି କରାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧକୁ ବାହାନା କରି ଗତ ଦେଢ଼ ମାସରୁ ଅଧିକ ହେବ ସମଗ୍ର ରାଜ୍ୟରେ ଖାଇବା ତେଲରେ ଲୁଟ୍ କରାଯାଉଛି। ଶହ ଶହ ଟନ୍ ମାଲ ଗୋଦାମରେ ଗଚ୍ଛିତ ରଖି ଏହାର ଅଭାବ ଦର୍ଶାଇ ତେଲକୁ ଚଢ଼ା ଦରରେ ବିକ୍ରି କରାଯାଉଛି। କିଛି ନିର୍ଦ୍ଦିଷ୍ଟ କମ୍ପାନୀର ହୋଲସେଲରମାନେ ଏଭଳି କଳା ବଜାରୀକୁ ପ୍ରଶ୍ରୟ ଦେଉଛନ୍ତି। ନିଜ ଗୋଦାମରେ ମାଲ ରଖି ଅଧିକ ଦରରେ ବିକ୍ରି କରୁଛନ୍ତି। କେହି ବ୍ୟବସାୟୀ ପ୍ରତିବାଦ କଲେ ସେମାନଙ୍କୁ ଖାଇବା ତେଲ ଦିଆଯାଉ ନାହିଁ। ତେବେ ଅଭାବ ଦେଖାଇ ଖୋଲାଖୋଲି ଏଭଳି କଳାବଜାରୀ ଚାଲିଛି। ଚଢ଼ା ଦରରେ ତେଲ କିଣୁଥିବା ବ୍ୟବସାୟୀ ରିଟେଲ ମଲ୍ ଏମ୍ଆର୍ପି ଠାରୁ 20ରୁ 50 ଟଙ୍କା ଅଧିକ ଦରରେ ବିକ୍ରି କରୁଛନ୍ତି। ତେବେ ଖାଉଟି ବି ବାଧ୍ୟ ହୋଇ ତାହାକୁ କିଣୁଛନ୍ତି। ଏବେ ବଜାରରେ ବିକ୍ରି ହେଉଥିବା ସନଫ୍ଲାୱାର ତେଲ ପ୍ୟାକେଟରେ ଲେଖାଥିବା ଏମ୍ଆର୍ପିକୁ ଲିଭାଇ ବିକ୍ରି କରାଯାଉଛି। ତେବେ ପରବର୍ତ୍ତୀ ଖବର, ଏଣିକି ଆଇଆର୍ସିଟିସିରେ ଟଙ୍କା ନ ଦେଇ କରିପାରିବେ ରେଳ ଟିକେଟ୍ ବୁକ୍। ପେଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପେଟିଏମ୍ ବ୍ୟବହାରକାରୀ ଆଇଆର୍ସିଟିସି ଜରିଆରେ ଟିକେଟ୍ ବୁକ୍ କରିବା ପରେ ଯାଇ ଏହାର ଦେୟ ଦେଇପାରିବେ। ତେବେ ଏଥିପାଇଁ Paytm payment gateway buy now pay later ସେବା ଲଞ୍ଚ କରିଛି। ତେବେ ପେଟିଏମ୍ର ଏହି ସେବାରେ ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟ କରିବା ଜରୁରୀ ନୁହେଁ। ପେଟିଏମ୍ ନିଜର ପୋଷ୍ଟପେଡ୍ ସେବାକୁ ଆଇଆର୍ସିଟିସିରେ ମଧ୍ୟ ଲଞ୍ଚ କରିଛି। ତେବେ ଏହି ପୋଷ୍ଟପେଡ୍ ବ୍ୟବହାରକାରୀଙ୍କୁ ଆଇଆର୍ସିଟିସିରୁ ତୁରନ୍ତ ଟିକେଟ୍ ବୁକ୍ କରିବା ପରେ ବି ପେମେଣ୍ଟ କରିବାର ସୁବିଧା ଦିଆଯିବ। ତେବେ ପରବର୍ତ୍ତୀ ଖବର, 15 ନିୟୁତ ବ୍ୟାରେଲ ତୈଳ ଖରିଦ ଉପରେ ଭାରତକୁ ବିପୁଳ ରିହାତି ଦେବ ରୁଷ। ପ୍ରତ୍ୟକ୍ଷ ତୈଳ ଖରିଦ ଉପରେ ରୁଷ ଭାରତକୁ ବିପୁଳ ରିହାତି ଦେବାକୁ କହିଛି ବୋଲି ଗୁରୁବାର ଦିନ ବ୍ଲୁମବର୍ଗ ରିପୋର୍ଟ କହିଛି। ତେବେ ୟୁକ୍ରେନ ଆକ୍ରମଣ ଯୋଗୁଁ କଠୋର କଟକଣା ଜାରି କରାଯିବାରୁ ରୁଷରୁ ଅନ୍ୟ ତୈଳ ବିକ୍ରୟ କରିପାରୁନଥିବାରୁ ଭାରତକୁ ଏଭଳି ଅଫର ଦେଇଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଭାରତକୁ ବ୍ୟାରେଲ ପିଛା $35 ମୂଲ୍ୟରେ ଅତ୍ୟନ୍ତ ଉଚ୍ଚମାନର ତୈଳ ବିକ୍ରି କରିବାକୁ ଚାହୁଁଛି। ତେବେ ବିଶ୍ୱ ବଜାରରେ ଏହି ତୈଳର ମୂଲ୍ୟ ବ୍ୟାରେଲ ପିଛା $45 ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଭାରତ ରୁଷଠାରୁ 15 ନିୟୁତ ବ୍ୟାରେଲ ତୈଳ ଖରିଦ କରିବାକୁ ଚାହୁଁଥିବା ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ତେବେ ପରବର୍ତ୍ତୀ ଖବର, କିଲୋ ଲିଟର ପିଛା 2258 ଟଙ୍କା 25 ପଇସା ବୃଦ୍ଧି ପାଇ ସର୍ବକାଳୀନ ରେକର୍ଡ ସୃଷ୍ଟି କଲା ବିମାନ ଇନ୍ଧନ। ଏଭିଏନ୍ ଟର୍ବାଇନ୍ ଫୁଏଲ୍ ମୂଲ୍ୟ 2% ବୃଦ୍ଧି ପାଇ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ଏହା ହେଉଛି ଏଟିଏଫ୍ର ସପ୍ତମ ବୃଦ୍ଧି।
ଉଡ଼ାଜାହାଜ ଉଡ଼ାଣରେ ସାହାଯ୍ୟ କରୁଥିବା ଏଟିଏଫ୍ କିଲୋଲିଟର ପିଛା 2% ବା 2258 ଟଙ୍କା 54 ପଇସା ବୃଦ୍ଧି ପାଇଛି। ତେଣୁ ଜାତୀୟ ରାଜଧାନୀ ଦିଲ୍ଲୀରେ ଏଟିଏଫ୍ କିଲୋଲିଟର ପିଛା 1,12,924 ଟଙ୍କା 83 ପଇସାରେ ବିକ୍ରୟ ହେଉଛି ବୋଲି ରାଷ୍ଟ୍ରାୟତ୍ତ ଇନ୍ଧନ ଖୁଚୁରା ଇନ୍ଧନ ବିକ୍ରୟକାରୀଙ୍କ ବିଜ୍ଞପ୍ତିରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଗଡ଼ିବ ଇ ବସ୍। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଇଲେକ୍ଟ୍ରିକ୍ ବସ୍ ଚାଲିବ। ବସ୍ ପାଇଁ କ୍ରୁଟ୍ ତିଆରି କରିବାକୁ ଯାଉଛି ଚାର୍ଜିଂ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 5ଟି ବସ୍ ଗଡ଼ିବ। ଏହି 5ଟି ବସ୍ ପାଇଁ 3ଟି ଚାର୍ଜିଂ ଷ୍ଟେସନ ନିର୍ମାଣ କରାଯିବ। ତେବେ ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ବୋଲି ଜଣାପଡ଼ିଛି। କ୍ରମାଗତ ଭାବେ ରାଜଧାନୀର ତାପମାତ୍ରା ବୃଦ୍ଧି ପାଇବା ସହିତ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଏହି ଇ ବସ୍ ରାଜଧାନୀ ପରିବେଶ ଅନୁକୂଳ ହେବ। ପରୀକ୍ଷାମୂଳକ ଭାବରେ ଚାଲିବାକୁ ଥିବା ଏହି ବସ୍ ସଫଳ ହେଲେ ଆଗାମୀ ଦିନରେ ବସ୍ ସଂଖ୍ୟା ବଢ଼ିବ। ତେବେ ପରେ ସେହି ଅନୁପାତରେ ଚାର୍ଜିଂ ଷ୍ଟେସନ ମଧ୍ୟ ନିର୍ମାଣ କରାଯିବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟସଭାରେ ଭାଜପା ସଦସ୍ୟଙ୍କ ସଂଖ୍ୟା ଛୁଇଁଲା 100। ଆସାମ, ତ୍ରିପୁରା ଏବଂ ନାଗାଲାଣ୍ଡରେ ଗୁରୁବାର ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ଭାଜପା ଗୋଟିଏ ଲେଖାଏଁ ଆସନ ଜିତିଛି। ଏହାଫଳରେ ରାଜ୍ୟସଭାରେ ପ୍ରଥମ ଥର ପାଇଁ ଭାଜପା ସଦସ୍ୟଙ୍କ ସଂଖ୍ୟା 100 ଛୁଇଁଛି। ତେବେ 1990ରେ ଉଚ୍ଚ ସଦନରେ କଂଗ୍ରେସର 108 ସଦସ୍ୟ ଥିଲେ। ତେବେ ଏହାପରେ କୌଣସି ଦଳ ଉଚ୍ଚ ସଦନରେ 100 ଅତିକ୍ରମ କରିବାରେ ଏହା ପ୍ରଥମ। 245 ଆସନ ବିଶିଷ୍ଟ ରାଜ୍ୟସଭାରେ ଭାଜପା ସଦସ୍ୟ ସଂଖ୍ୟା 97 ରହିଥିଲା। ତେବେ 6ଟି ରାଜ୍ୟର 13 ରାଜ୍ୟସଭା ଆସନ ଲାଗି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ଭାଜପା ପଞ୍ଜାବରୁ ଏକମାତ୍ର ଆସନ ହରାଇଥିବା ବେଳେ ଉପରୋକ୍ତ 3 ରାଜ୍ୟରୁ 3ଟି ଆସନ ଜିତିଛି। ସେହିପରି ହିମାଚଳ ପ୍ରଦେଶରେ ମଧ୍ୟ ଭାଜପା ଗୋଟିଏ ଆସନରେ ବିଜୟୀ ହୋଇଛି। ତେବେ ଏହା ଥିଲା ଆଜି ସକାଳର 15 ବଡ଼ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।